ତ ଆଜି ଚାଲନ୍ତୁ ଏଇଠି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ହେଉଛି ଆଜି ହେବ ମୋ ସାଙ୍ଗର ବିଜନେସ୍ ଆଉ ମୋର ବିଜନେସ୍, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲ ଦେଖିବା। ମୋ ସାଙ୍ଗର ବିଜନେସ୍ ହେଉଛି ଚିଙ୍ଗିଡ଼ି ପ୍ଲାଣ୍ଟ। 2-3 ମାସ କାମ ହେବ ଏକାଥରେ ଆକାଉଣ୍ଟକୁ। ଆଉ ମୋ ବିଜନେସ୍ ତ ଯାହା ଡେଲି 200-400 ବାହାରିବ, ଆଉ ଲୋକମାନଙ୍କ ଉପରେ ଡିପେଣ୍ଡ। ଆଉ ଏପଟେ ଦେଖନ୍ତୁ, ମୁଁ ଦିନେ ଏଇ ପୋଲା ଭିତରେ ଆସିକି ଭିଡ଼ିଓ କରିଥିଲି ସୁଲାରା। ଜୟ ଜଗନ୍ନାଥ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ଚାଲନ୍ତୁ ଏଇଠି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ହେଉଛି ଆଜି ହେବ ମୋ ସାଙ୍ଗର ବିଜନେସ୍ ଆଉ ମୋର ବିଜନେସ୍, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲ ଦେଖିବା। ତ ଏପଟେ ଦେଖନ୍ତୁ, ପୁଣି ଆସିଗଲା ଗୋଟେ ଖେଚଡ଼ା। ସେ ଦେଖିନେଲା ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେନି, ତ ସେଥିପାଇଁ ସେ ପଳେଇ ଆସିଲା। ହେଲା ଛୁଆ, ହାଇ କରିଦେ, ହାଇ କରିଦେ, କହିଦେ, କହ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ କହ।
ଭିଡ଼ିଓକୁ ଗୋଟେ ଲାଇକ୍ କରିଦବ।
ସବସ୍କ୍ରାଇବ୍ କରିଦେବ।
ସବସ୍କ୍ରାଇବ କରିଦବ।
ସବସ୍କ୍ରାଇବ୍ କହିପାରୁନି। ତ ଏପଟେ ଦେଖନ୍ତୁ, ଆମର ସବୁ ଜିନିଷ ସବୁ ଛାତ ପକା ପାଇଁ ଏଇଟା ଲୋଡ଼ ହେଇକି ଅଛି। ଆପଣମାନେ ତ ଜାଣିଛନ୍ତି ମୋର ଛାତ ପକେଇବା ବିଜନେସ୍, ମାନେ ଲିଫ୍ଟ ମେସିନ୍ ଆଉ କଂକ୍ରିଟ୍ ମେସିନ୍ ଅଛି। ଏପଟେ ଦେଖନ୍ତୁ, ଆଉ ଗୋଟେ ମେସିନ୍ ମୋର ଠିଆ ହେଇଛି। ତ ଏବେ ଚାଲ ଟିକେ ଘର ପାଖରେ କ'ଣ ହେଉଛି ଦେଖିବା। ତ ତାପରେ ଯିବା ଏବେ ମୋ ସାଙ୍ଗ ଘର ପାଖକୁ ଯିବି। ତ ସିଏ ମୁଁ କି ଯିବା, ତା ବିଜନେସଟା କେମିତି କ'ଣ ଚାଲିଛି, ତାର ଏବେ ନୂଆ ଷ୍ଟାର୍ଟ ହେଉଛି, ତ ସେଠିକି ଯିବା। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏପଟେ ଦେଖିପାରୁଥିବେ ମୋ ବାଇକ୍ ଠିଆ ହେଇଛି। ଆଉ ଏପଟେ ଆମ ଘର କାମ, ଏଇଟା ମାନେ ସବୁ ଜିନିଷ ରହିବା ପାଇଁ ଆମର ଏଇଟା ତିଆରି ହେଉଛି ଏଇ ଘରଟା। ଏଇଟା ହେଉଛି ଆମ ଘର। ଏପଟେ ଦେଖନ୍ତୁ, ମୋ ବାପା ବସି ମୋବାଇଲ ଚଲାଉଛନ୍ତି। ଆଉ ଏପଟେ ଭାଇ ବି ଶୋଇକି ମୋବାଇଲ ଚଲାଉଛି। ଆମ ଗୁନୁ ଶୋଇଛି। ତ ଆଉ ସମସ୍ତେ ସବୁ କାମ ସବୁ କରୁଛନ୍ତି। ଆଉ ତ ଚାଲ ଏବେ ଯିବା, ମୋ ସାଙ୍ଗ ଘରକୁ ଯିବା। ହୁଏତ ସେ ରାସ୍ତାରୁ ଦେଖାଯାଇପାରେ, ତ ସେଇଠୁ ଯିବା ତା ବିଜନେସ୍ ପାଖକୁ। ତ ସେଇଠି ଦେଖିବା ସେ କ'ଣ ବିଜନେସ୍ କରୁଛି, ଆପଣମାନେ ଦେଖିବେ। ତ ଚାଲ। ସେଇଠି କିସ ହବ ଆଜି? ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ସବୁ ଖେଚଡ଼ା ମାନେ ସବୁ ଅଭିର ପୂର୍ଣ୍ଣମୀ କରିବା କେକମା ଷ୍ଟାଇଲରେ ସବୁ କରାହେଉଛି ଦେଖ। ଏ ଅଭିର ପୂର୍ଣ୍ଣମୀରେ ଲୋକ ଢେର ଉଞ୍ଚା କରେ, ତମର ଏତିକି ଉଞ୍ଚା କରିଦେଇଛ।
ଗଛ ନାହିଁ।
ତ ସବୁ ଏଠି ସବୁ ତିନି ଜଣ ଚାରି ଜଣ ଦେଖନ୍ତୁ, ସବୁ ଖେଚଡ଼ା ମାନେ ସବୁ ଆସିକି ଏଠି ୱିକେଟ୍ କରିଦେଇଛନ୍ତି। ଏବେ ଆଉ ଟିକେ ପରେ ତାକୁ ସଞ୍ଜୟ ଅଭିର ପୂର୍ଣ୍ଣମୀ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ଲିଫ୍ଟ ଠିଆ ହେଇଛି। ସେଇ ଯେଉଁ ମେସିନ୍ଟା ସେଇଟା ରାସ୍ତା କାମ ପାଇଁ, ଆଉ ଏଇଟା ହେଉଛି ଲିଫ୍ଟ ପାଇଁ। ଏଇଟା ଦୁଇତାଲା ଛାତ ବି ପଡ଼ିପାରିବ। ଆଉ ଏପଟେ ଦେଖନ୍ତୁ, ମୋ ବାପାର ନମ୍ବର ଅଛି, ମୋ ନମ୍ବର ଅଛି। ତ ଆପଣମାନେ ଚାହିଁଲେ କଲ୍ କରିକି ଆପଣମାନଙ୍କର ଛାତ ଡେଟ୍ ବୁକିଂ କରିପାରିବେ। ତ ଏବେ ଚାଲନ୍ତୁ ଯିବା। ତ ଫାଇନାଲି ସାଙ୍ଗମାନେ, ମୋ ସାଙ୍ଗ କଲ୍ କରିଦେଲା, ତା ବିଜନେସ୍ ପାଖକୁ ଯିବା। ହ୍ୟାଲୋ, ଏଇ ଘର ପାଖରେ ବାହାରୁଛି ପରା। ହଉ, ମୁଁ ଯାଉଛି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମ ବୁଲେଟ୍ ପୁରା ବାଲି ଚିରିକି ଯାଉଛି। ଆମ ଏପଟେ ବାଲି ଏରିଆ। ତ ଏବେ ଦେଖନ୍ତୁ, ସ୍ଲିପ୍ ଖାଉଛି। ତ ସାଙ୍ଗମାନେ, ମୁଁ ଦିନେ ଏଇ ପୁଲଟାକୁ ଦେଖେଇଥିଲି ଯେ ଆମର ଏଠି ଗୋଟେ ଝୁଲନ୍ତା ପୁଲ ଅଛି, ମାନେ ଉଡ଼ାଣିଆ ପୁଲ, ଉଠି ତ ନାହିଁ କି ଉଲି ତ ନାହିଁ। ଏବେ ଦେଖନ୍ତୁ, ସେଇଟା କାମ ହେଉଛି। ସରକାର ଟିକେ ଆମକୁ କଣିକି ଚାହିଁଛନ୍ତି, ସେଥିପାଇଁ ଏଠି କାମ ହେଉଛି ଦେଖନ୍ତୁ। ତାପରେ ଆମେ ଯାଉଛେ, ଦେଖନ୍ତୁ ପୁରା ବିଲରେ କେମିତି ରାସ୍ତା ଦେଖନ୍ତୁ। ଏଠିକି ଆମ କେତେଦିନ କାର ଆଇବ ଭାବିଥିଲୁ, ଜୀବନ ଲୋ କେହି ଭାବିନଥିଲା।
ଏଠି ତ ମାଛ ଧରୁଥାଏ ସବୁ, ବନ୍ଦ ହେଇଗଲେ ନା, ଜାଲ ସବୁ ପଡ଼ିକି ରଖିଥିଲେ।
ଆମ ବୁଲେଟ ବନ୍ଦ ହେଇଗଲା।
ହଁ, ଚୁକ୍ ବନ୍ଦ ଅଛି ଏଇନା।
ଏଠି ଡେଞ୍ଜର ହେଇଛି, ଯା କାଦ ହେଇକି।
ସବୁ
ସେଇ ପଟା ଦେଇକି ଗାଡ଼ି ଚାଲିଯିବ ଆମର। ଗାଡ଼ି ଯାଇତେ ରାସ୍ତା ନାହିଁ ତ ଆମ ଗାଁକୁ କ'ଣ ଯିବା ଆମେ? ତ ଫାଇନାଲ ସାଙ୍ଗମାନେ ଦେଖନ୍ତୁ, ଏପଟ ବି ଏଇଠି ଗୋଟେ ବି ପୁଲ ହବ।
ଆମ ଗୋରୁ ଗାଈ ସବୁ ପୁରା ଆରାମସେ ପଳେଇଯିବେ ଏଥର। ଏଇଟା ପୁଲ ହେଉଛି। ଏପଟେ ଦେଖନ୍ତୁ, ଲୋକ ତାଙ୍କ ଗୋରୁ ପାଇଁ ଘାସ ନେଇକି ଯାଉଛନ୍ତି। ଜାଗାଟା କିନ୍ତୁ ରିଲ୍ସ କରୁଥିଲେ ଆମ ବଢ଼ିଆ ହେଇଛି ନା?
କୁଟୁମା କୁଟୁ।
ଆଜି ଦୁଇ ତିନିଟା ଖଣ୍ଡେ ରିଲ୍ସ ବି ହେଇଯିବ। କାଜୁ ଚକୋଲେଟ୍ ବି ବଢ଼ିଆ ଲାଗୁଛି। ଏପଟେ ଦେଖନ୍ତୁ, ପୁରା ଖାଳ ନାହିଁ, ପୁରା ପାଣି ସଫା। ଏପଟେ ଝିଲି ଝିଲି ପାଇଁ ପୁରା ଷ୍ଟାର୍ଟ ହେଉଛି ସବୁ। ତ ଗାଡ଼ି କେବେଟେ କେବେଟେ ନେଉଛି ଦେଖନ୍ତୁ, ହୋସ ଉଡ଼ିଯିବ ରାସ୍ତା ଦେଖିନି। ମୁଁ କହିଲି କହ କେନେ ଖାଲି ଖାଲି ଏଇ ଗାଡ଼ିଟା କିନି ଆଇଛି, ଦେଖିଲା ବେଳକୁ ତ ପାହାଡ଼ ଚଢ଼ିବ ଗାଡ଼ି। ଏ ଭାଇ, ଗଳି ପଡ଼ିବେ। ତ ସାଙ୍ଗମାନେ ଦେଖନ୍ତୁ, ସେଇଠି କେମିତିଆ ରାସ୍ତା, ଇଏ ସେଇନୁ ନେଇକି ଆଉଛି। ଜୀବନ ଭାଇ ଶିକାର ଟାଙ୍ଗି ଖାଇବ ୟା ଗାଡ଼ିରେ ଯିବ।
ଝୁଲନ୍ତା ଶିକାର।
ତ ବହୁତ ଦିନ ପରେ ଆଇଛି, ଏବାରେ ପୁରା ଚେଞ୍ଜ ହେଇଛି। ତ ଆମେ ବିଲରେ ଗାଡ଼ି ନେଇକି ଯାଉଛେ, ମାନେ ବିଜନେସଟା ଆପଣମାନେ ଜାଣି ସାରିଥିବେ, କୋଉ ବିଜନେସ୍ ଜାଣି ସାରିଥିବେ। ଏଠି ନୂଆ ମେସିନ୍ ବଇଛିକା, ପାଣି ଫାଣି ହବ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏ ରାସ୍ତା ମାନେ ଏଇନ ଗୋରୁ ଚାଲି ଚାଲି ଯେ ରାସ୍ତା କରିଦେଇଛି, ମାନେ ବୁଢ଼ାର ଚିହ୍ନ କରିଦେଇଛି। ତ ସେଇ ରାସ୍ତାରେ ଆମେ ବାଇକ୍ ନେଇକି ଯାଉଛେ।
ଗାଡ଼ି ଚାଲି ଯାଉଛି ଏତେ ବାଟ।
ବାଇକ୍ ଚାଲି ଯାଉଛି। ଉଞ୍ଚକା ପାଣି ଦିନ ନୁହେଁ, ନହେଲେ ଏସବୁ ବିଲ ବି ପାଣି ବୁଡ଼ିଯାଏ। ତ ଏଇଠି ଦେଖନ୍ତୁ ମୋ ସାଙ୍ଗର ବିଜନେସ୍। ତ ଏଇ ବିଜନେସ୍ କାର କାର ଅଛି, ତ ଟିକେ କମେଣ୍ଟ କରିବ। ଏଇଠି ରଖା ଗାଡ଼ି, ଆଉ କାଡ଼ି ନେଇଯିବୁ। ଖାଲ ଢିପ କିଛି ମାନୁନି ଇଏ। ଏଇ ରାସ୍ତାରେ ଯିବ ଗାଡ଼ି, ମୁଁ ତାକୁ କହୁଛି ଏଇଠି ରଖିଦେବା, ସେ ଶୁଣୁନାହିଁ। ଏଇଠି ରଖା, ଏଇଠି ଠିଆ କର।
ମୋ ବା ବୁଲେଟ ଏବେ ଚାବି ବନ୍ଦ ହେଇକି ଅଛି, ଗାଡ଼ି ଚାଲିଛି।
ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ହସିବା କଥା, ଚାବି ବନ୍ଦ ହେଇକି ଅଛି କିନ୍ତୁ ଗାଡ଼ି ଚାଲିଛି। ତାହେଲେ କେ ମଡେଲ ଗାଡ଼ି ଭାବି ବି ପାରିବନି। ଏବେ ଓହ୍ଲେଇ ପଡ଼ିଲେ। ତ ଚାଲନ୍ତୁ, ବିଜନେସଟା ଦେଖିବେ। ତ ସାଙ୍ଗମାନେ, ଭିଡ଼ିଓ ଦେଖି ଜାଣି ସାରିଥିବେ ଆମର କିସ ବିଜନେସ୍। ଏପଟେ ଦେଖନ୍ତୁ, ରାମ ତାଙ୍କ ବାପା ସେପଟେ ଠିଆ ହେଇଛନ୍ତି, କାମ କରୁଛନ୍ତି। ମୋ ସାଙ୍ଗର ବିଜନେସ୍ ହେଉଛି ଚିଙ୍ଗିଡ଼ି ପ୍ଲାଣ୍ଟ। 2-3 ମାସ କାମ ହବ, ଏକାଥରେ ଆକାଉଣ୍ଟକୁ। ଆଉ ମୋ ବିଜନେସ୍ ତ ଯାହା ଡେଲି 200-400 ବାହାରିବ, ଆଉ ଲୋକମାନଙ୍କ ଉପରେ ଡିପେଣ୍ଡ। ଆଉ ଏପଟେ ଦେଖନ୍ତୁ, ମୁଁ ଦିନେ ଏଇ ପଲା ଭିତରେ ଆସିକି ଭିଡ଼ିଓ କରିଥିନି। ସୁଲାର ଆଣି ଆଇଛି ନାଇଁ। ଏ ପଲା ଭିତରେ ଦେଖନ୍ତୁ, ଏଇ ପଲାର ମେଘ ବର୍ଷା ସବୁ ୟାରି ଭିତରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପଲାଟା, ବଢ଼ିଆ ସିଷ୍ଟମ୍ ହେଇଛି। ଏଇଠି ଦେଖନ୍ତୁ, ଜାଲ ସବୁ ଆସିଛି, ଚାରିପଟେ ଘେରା ହବ। ଆଉ ଏଠି ମେସିନ୍ ସଜ ସବୁ ଅଛି। ଏଇଟା ମାନେ ସିଷ୍ଟମ୍ କରିଦିଆ, ପଟା ବିଛି ଦେଇକି ସେଇଟା ଶୋଇବା ପାଇଁ ସିଷ୍ଟମ୍ ହେଇଛି। ଏପଟେ ଦେଖନ୍ତୁ, ରୋଷେଇ ପାଇଁ ହେଉଛି ଗ୍ୟାସ୍ ସବୁ ଅଛି। ଆଉ ଏପଟେ ସବୁ ପରିବା ଅଛି। କେତେଦିନ ଏଠିକି ଆସିଲେ ରାନ୍ଧିକି ଖାଇଦେବା, ଭିଡ଼ିଓ ଗୋଟେ କରିଦେବା। ଆଉ ଏପଟେ ସୋଲାର ସିଷ୍ଟମ୍ ପାଇଁ ବ୍ୟାଟେରୀ ଅଛି। ଏପଟେ ସବୁ ସୁଲଙ୍ଗା ସବୁ ଫିଟିଂ ଚାଲିଛି।
ହଁ।
ଦେଖନ୍ତୁ।
ଗାଡ଼ି ଆଣିଦେବ ଏଥର।
ଗଡ଼ିଆର ପାଣି ଉଠା ସରିଯାଇଛି। ମାଛ କେବେ ଛଡ଼ା ହବ? 12 ତାରିଖ। 12 ତାରିଖ ଦିନକୁ ମାଛ ଛଡ଼ା ହବ।
ପିକଅପ୍ ଏଠିକି ଆଇବ?
ପିକଅପ୍ ନା, ପିକଅପ୍ ଆଇବନି ସେଠି ଯେ ସେଇଠି ଯେ ବନ୍ଧଟା ଅଛି, ସେଠୁ ଆଇବନି। ହୁଁ।
ମୋଟା ଦଉଡ଼ି ଅଛି ଛୁଆ।
ସେଇନ।
ସେଇନ ଅଛି ମୋଟା ଦଉଡ଼ି।
ତ ସାଙ୍ଗମାନେ ଦେଖନ୍ତୁ, ଏପଟର ହେଉଛି ମୋ ସାଙ୍ଗର ଗୋଟେ ଗଡ଼ିଆ, ତ ଆର ପଟର ଗୋଟେ ଗଡ଼ିଆ ଅଛି। ଏପଟେ ଦେଖନ୍ତୁ, ଏ ବର୍ଷ ଆର ବର୍ଷ ଏଇ ପୁରୁଣା ସୁଲ ଗୁଡ଼ା ଥିଲା, ଏ ବର୍ଷ ନୂଆ ଆସିଛି ସବୁ। ଏଇ ପୁରୁଣା ଗୁଡ଼ାକୁ ମୁଁ ବନ୍ୟା ଟାଇମ୍ରେ ନେଇ ପଳେଇଥିଲି ମୋ ପିକଅପ୍ର ଘର କତେଇ, ବନ୍ୟାର ବୁଲୁଥିନି। ତ ଚାଲ ସେ ଗଡ଼ିଆ ପାଖକୁ ଯିବା। ତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ। ତ ଯିଏ ବି ଏଭଳିଆ ବିଜନେସ୍ ସବୁ କରନ୍ତି, ତ ଭିଡ଼ିଓକୁ ସେମାନେ ନିହାତି ଲାଇକ୍ କରିବେ, ଏଇଟା ମୁଁ ଜାଣିଛି। ଆଉ ଯେଉଁମାନେ କିଛି କାମଧନ୍ଦା ନଥିବ, ତ ସେମାନେ ଖରାପ କମେଣ୍ଟ ଦେବେ, ସେଇଟା ମୁଁ ଜାଣିଛି। ଆଉ କମେଣ୍ଟ ବି ଦିଅନ୍ତି, ବହୁତ ଖରାପ ଖରାପ କମେଣ୍ଟ ଦିଅନ୍ତି। ତ ଆମେ ଭିଡ଼ିଓ କରୁଛେ, ତ କାହା କମେଣ୍ଟକୁ ନେଇକି ଆମେ ଭିଡ଼ିଓ କରିବା ଇଏ ନୁହେଁ। ମାଡ଼ି ଚାଲ, ଯାହା ହେବ ଦେଖାଯିବ। ଏପଟେ ଦେଖ, ଏଇଟା ଆଉ ଗୋଟେ ଗଡ଼ିଆ। ସେପଟେ ମଝିରେ ମେସିନ୍ ବସିଛି, ସେପଟରେ ବି ମେସିନ୍ ବସିଛି, ଦେଖିପାରୁଥିବେ, ସେପଟରେ ବି ମେସିନ୍ ବସିଛି। ତ ତିନିଟା ମେସିନ୍ ଏଠି ଦରକାର ହୁଏ। ଆରପଟର ସେଠି ସବୁ ଚୂନ ଆସିକି ସବୁ ରହିଯାଇଛି। 12 ତାରିଖ ଦିନ ମାଛ ଛଡ଼ା ହେବ। ତ ଏପଟେ ବଲା ଆଉ ଦଉଡ଼ି ନେଇକି ଆଇଲେ। ଆମେ ଆସିଛେ ହେଉଛି ମେସିନ୍ ସାଇଡ଼୍ କରାହବ ଟିକେ, ସେ ମେସିନ୍କୁ ଟିକେ ସାଇଡ଼୍ କରିବା। ଆଉ ଭୀମ ଆଇଛି ପୁରା, ମେସିନ୍ ଉଠିବ ଆଜି। ଭିଡ଼ିଓରେ ଜଣା ପଡ଼ିବ ବଳ କେତେ।